ଶ୍ରୀମହନ୍ତ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ, ଶ୍ରୀ ମାଧବେଶ୍ୱର ବୈଷ୍ଣବ ସଂଘର ସମ୍ପାଦକ। ଆଜି ପବିତ୍ର ଫାଲ୍ଗୁନ ମାସ ଦଶମୀ ତିଥି, ସମସ୍ତଙ୍କର ଗୋଟେ ଉତ୍ସାହର ଦିବସ। କାହିଁକି? ଆଜିଠାରୁ ଆରମ୍ଭ ହେଇଯିବ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ପର୍ବ, ଯେଉଁ ପର୍ବରେ ଆନନ୍ଦ ହିଁ ଆନନ୍ଦ, ପ୍ରଭୁ ମଧୁରାତି ମଧୁର। ସେଇ ଭାବରେ ଆଜି ଆନନ୍ଦ ନେବେ, ଯେ କି ହୋଲି ଆନନ୍ଦ ନେବେ। ଆଜିଠାରୁ ହିଁ ହୋଲି ଆରମ୍ଭ ହେବ, ଫଗୁ ଦଶମୀ ଠାରୁ ହୋଲି ଆରମ୍ଭ ହେବ। ଏହି ପର୍ବକୁ ନେଇ ଆମେମାନେ ସମସ୍ତ ବୈଷ୍ଣବମାନେ ବିଶେଷତଃ ବହୁତ ମୁଖରିତ, ଆନନ୍ଦିତ, ଉତ୍ସାହିତ। ଏଇଥିପାଇଁ ସମସ୍ତେ ଆନନ୍ଦିତ ହେଇଛୁ ଯେ କି କଳି ଯେ କଳିର ପାବନ ଅବତାରୀ ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଯେ କି ରାଧା କୃଷ୍ଣଙ୍କର ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ହି ଶକ୍ତି ଅସ୍ମାତ୍ ଏକାତ୍ମନା ବିପରା ଦେହ ଭେଦौ ଗତौ ତୁ ଚୈତନ୍ୟାଖ୍ୟಂ ପ୍ରକଟମଧୁନା ତତ୍ତ୍ୱୟं ଚ ଏକାତ୍ମಂ ରାଧାକୃଷ୍ଣ ପ୍ରୀତିସୁବଳିतं ନୌମି କୃଷ୍ଣ ସ୍ୱରୂପಂ। ରାଧାକୃଷ୍ଣଙ୍କର ମିଳିତ ତନୁ ବିଗ୍ରହ ଏକ ସ୍ୱତନ୍ତ୍ର ବିଗ୍ରହ, ଯେଉଁ ବିଗ୍ରହ ନା ଭୂତ ନା ଭବିଷ୍ୟତି, ନା କେତେବେଳେ ହେଇଥିଲା ନା ଆଉ କେତେବେଳେ ହେବ। ଏଇଭଳି ଭଗବାନ ମହାପ୍ରଭୁ ସ୍ୱତନ୍ତ୍ର ରୂପ ନେଇଛନ୍ତି। ସେଇ ରୂପ ହେଉଛି ଶ୍ରୀମନ ଚୈତନ୍ୟ ମହାପ୍ରଭୁ, କଳି ପାବନ ଅବତାରୀ। କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱତନ୍ତ୍ର ଘରେ ଘରେ, ଦ୍ୱାରେ ଦ୍ୱାରେ ବୁଲି ବୁଲି ପ୍ରେମ କାଙ୍ଗାଳ ବେଶ ହୋଇ ନିଜକୁ ଭକ୍ତ ଭାବରେ ଅଙ୍ଗୀକାର କରି ନାମ ପ୍ରେମ ପ୍ରଦାନ କରିବା ପାଇଁ ପୃଥିବୀতে আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ আমার ନାମ। ଏଇ ଥିଲା ମହାପ୍ରଭୁଙ୍କର ସଂକଳ୍ପ ବାକ୍ୟ। ଏହାକୁ ନେଇ ଭଗବାନ ନିଜର ସ୍ୱରୂପକୁ ଲୁକାୟିତ କରି ଭକ୍ତ ଭାବରେ ଅଙ୍ଗୀକାର କରି ଆଜି ଆରମ୍ଭ କରିଥିଲେ, ଶୁଭ ପଦାର୍ପଣ କରିଥିଲେ ଯେ କି ଶ୍ରୀକ୍ଷେତ୍ରକୁ। ଏହି ଶ୍ରୀକ୍ଷେତ୍ରର ସମସ୍ତ ସନ୍ଥମାନେ, ସମସ୍ତ ଭକ୍ତମାନେ ଗରିୟାର ଏବଂ ସମସ୍ତ ନିଜକୁ ଅତୀବ ଆନନ୍ଦ ମନେ କରୁଛନ୍ତି। କାହିଁକି ଯେ କଳିପାବନ ଅବତାରୀ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଆମ ଶ୍ରୀକ୍ଷେତ୍ରକୁ ଆଜି ହିଁ ଶୁଭ ପଦାର୍ପଣ କରିଥିଲେ, ତାହାକୁ ପାଳନ କରୁଛନ୍ତି ଯେ କି ମାଧ୍ୱ ଗରେଶ୍ୱର ବୈଷ୍ଣବ ସଂଘର ସମସ୍ତ ସନ୍ଥମାନେ, ବୈଷ୍ଣବମାନେ, ମହନ୍ତମାନେ, ଭକ୍ତମାନେ, ବିଶେଷ କରି ଯେତେ ସମସ୍ତ କୀର୍ତ୍ତନ ଭାଇମାନେ ଆସିଛନ୍ତି ବ୍ରହ୍ମଗିରି ଅନ୍ତର୍ଗତ ଏବଂ ବାହାରୁ ମଧ୍ୟ ବା ଭୁବନେଶ୍ୱର ଠାରୁ ବଳଙ୍ଗା ଅନ୍ତର୍ଗତ ଯେତେ ସମସ୍ତ ସନ୍ଥ ମହନ୍ତମାନେ ଅଛନ୍ତି, ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କର ହରିନାମ କୀର୍ତ୍ତନରେ ଆଜି ବଡ଼ଦାଣ୍ଡ ମୁଖରିତ ହେଇଛି। ସମସ୍ତଙ୍କର ଭିତରେ ଗୋଟେ ଆନନ୍ଦର ଉତ୍ସାହ। ଆଜି ଏହି ଆନନ୍ଦ ଉତ୍ସାହରେ ସମସ୍ତଙ୍କୁ ବାଣ୍ଟିବା ପାଇଁ ଆଜି ସମସ୍ତଙ୍କର ଗୋଟିଏ ପ୍ରୟାସ। ଏହି ପ୍ରୟାସ ସମସ୍ତଙ୍କୁ ଜାରି ରହୁ। ସମସ୍ତେ ମହାପ୍ରଭୁଙ୍କର ଆନୁଗତ୍ୟ ସ୍ୱୀକାର କରି ଭଗବାନଙ୍କ ନାମରେ ସମସ୍ତେ ତଲ୍ଲୀନ ତଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପର। ଦିନ ଥିଲା ମହାପ୍ରଭୁ କହିଥିଲେ, କାଲି ପୃଥିବୀতে আছে ଯତ ନଗରାଦି ଗ୍ରାମ, এই ପୃଥିବୀ ମଧ୍ୟରେ ଯେତେ ସମସ୍ତ ବ୍ରହ୍ମାଣ୍ଡରେ ଆଚାଣ୍ଡଳ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯେତେ ସମସ୍ତ ଜୀବମାନ ଅଛନ୍ତି, ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ଜୀବମାନ ଅଛନ୍ତି, ସମସ୍ତେ କେବଳ ହରିନାମ ଦ୍ୱାରା ମୁଖରିତ ହେବେ। ପାତକୀର ସାଧ ନାହିଁ କତ ପାପ କରେ ସେ ହରିନାମ ଯତ ପାପ ହରେ। ହରିନାମରେ ଥରେ ଯିଏ ମୁଖରେ ନେଇଯିବ, ଯେ ଯତ ପାପ ହରିବ, ପାତକୀ କେତେ ସାଧନ କେତେ ପାପ କରିବ। ଏଇ ନ୍ୟାୟରେ ମହାପ୍ରଭୁ ସ୍ୱତନ୍ତ୍ର ଅବତାର ନେଇଥିଲେ, ଆଜି ଶୁଭ ପଦାର୍ପଣ କରିଛନ୍ତି। ଆଜିଠାରୁ ଏହି ଶ୍ରୀକ୍ଷେତ୍ର ମୁଖରିତ ହେଉଛି କେବଳ ଫଗୁ ଦଶମୀରେ। ଫଗୁ ଖେଳ ଆଜିଠାରୁ ଆରମ୍ଭ ହେବ। ରାସ ରଜନୀରେ ରାଧାରାଣୀଙ୍କ ସହିତ ଭଗବାନ ଶ୍ୟାମସୁନ୍ଦରଙ୍କର ଯେଉଁଭଳି ଲୀଳା ହେଇଥିଲା, ଆଜିଠାରୁ ସେଇ ଫଗୁ ଖେଳ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।